କ'ଣ କହିବେ, ଆଜି କ'ଣ ଡିସ୍କସନ୍ ହେଲା?
ଆଜି ତ ଡିସ୍କସନ୍ ବହୁତ କିଛି ହେଲା। ମାନେ ବସିଲା ପରେ ଆମର ଝିଅକୁ ଦୀପିକାକୁ ମାନେ ବହୁତ ମାନେ ବୁଝାବୁଝି କଲେ। ମାନେ ସବୁ ଝିଅ ହେଲେ ମଧ୍ୟ ସବୁ ଷ୍ଟୋରି କହିଲା। କହିଲା ଭିତରେ ମାନେ ସେ ତାଙ୍କର ଆଡ଼ଭୋକେଟ୍ ଆସିଥିଲେ। ଆଡ଼ଭୋକେଟ୍ ଆସିଲା ପରେ ମାନେ ଦେଲେ, ତାଙ୍କ ତଥ୍ୟ ଦେଇଥିଲେ। ମାସେ ମାସେ ତ ନାହିଁ, ଆମର ମାନେ ଆସିଛୁ ବୋଲେ ଝିଅ ମାନେ ଧାରଣାରେ ବସିଛି, ବହୁତ କଷ୍ଟ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେତେ ଶୀଘ୍ର ମିଶିଯିବେ, ଆଉ ମାନେ ତାଙ୍କୁ ମିଶିବା ପାଇଁ ଚେଷ୍ଟା। କିନ୍ତୁ ତାରିଖଟା ଧାର୍ଯ୍ୟ ହେଇନି ତାରିଖଟା।
ଦିନେଶ କ'ଣ ରାଜି ଅଛି ୟାକୁ?
ନିଶ୍ଚୟ, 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 ନିଶ୍ଚୟ।
ଦିନେଶ କ'ଣ ଚାହୁଁଛି?
ମାନେ ମିଳିମିଶି ରହିବା ପାଇଁ ଚାହୁଁଛନ୍ତି। ଯଦି ନ ହେବ, ଧାରଣାରେ ତ ବସିଛି ନା।
ଦିନେଶ ସହିତ ଏବେ ଦୀପିକା ମଧ୍ୟ ତାଙ୍କ ଓକିଲ କ'ଣ କହିଲେ? ସେଟା ଓକିଲ କ'ଣ ପକ୍ଷରେ କହିଲେ?
ଓକିଲ ତାଙ୍କ ପକ୍ଷ, କମିଶନରଙ୍କ ସହିତ ତାଙ୍କେ କଥାବାର୍ତ୍ତା, ଦୀପିକା ସହିତ କଥାବାର୍ତ୍ତା ନାହିଁ। ତାଙ୍କର ତଥ୍ୟ ରଖିଲେ।
ଆଚ୍ଛା, ଏ ଯୋଉ କେସ୍କୁ ସେ ସବୁ ଜିନିଷ ଚାଲିଛି, ସେଗୁଡ଼ା କ'ଣ ହବ?
କ'ଣ କହିଲେ?
କେସ୍କୁ ସେ ସବୁ ଜିନିଷ ଯୋଉ ଚାଲିଛି, ହାଇକୋର୍ଟ ଯାଇଥିଲେ ଆଜି।
ଯାହା ହେବ ସେତେବେଳକୁ ଦେଖାଯିବନି? ସେତେବେଳୁ ଝିଅ କେମିତି ରହିବ, କେମିତି ରଖିବେ, କ'ଣ କରିବେ, ତାର ବ୍ୟବସ୍ଥା ସବୁ ଅଛି। ତାର ଝିଅ କେମିତି ରହିବ, ତାପରେ ଧାରଣାରୁ ଉଠିବ ନା।
ଏବେ ସେଇ ଧାରଣା ସେମିତି ଜାରି ରହିବ?
ହଁ, ଜାରି ରହିଛି, ରହିବ।
କ'ଣ କହିବେ, ଆଜି କ'ଣ ଡିସ୍କସନ୍ ହେଲା?
ଆଜି ତ ଡିସ୍କସନ୍ ବହୁତ କିଛି ହେଲା। ମାନେ ବସିଲା ପରେ ଆମର ଝିଅକୁ ଦୀପିକାକୁ ମାନେ ବହୁତ ମାନେ ବୁଝାବୁଝି କଲେ। ମାନେ ସବୁ ଝିଅ ହେଲେ ମଧ୍ୟ ସବୁ ଷ୍ଟୋରି କହିଲା। କହିଲା ଭିତରେ ମାନେ ସେ ତାଙ୍କର ଆଡ଼ଭୋକେଟ୍ ଆସିଥିଲେ। ଆଡ଼ଭୋକେଟ୍ ଆସିଲା ପରେ ମାନେ ଦେଲେ, ତାଙ୍କ ତଥ୍ୟ ଦେଇଥିଲେ। ମାସେ ମାସେ ତ ନାହିଁ, ଆମର ମାନେ ଆସିଛୁ ବୋଲେ ଝିଅ ମାନେ ଧାରଣାରେ ବସିଛି, ବହୁତ କଷ୍ଟ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେତେ ଶୀଘ୍ର ମିଶିଯିବେ, ଆଉ ମାନେ ତାଙ୍କୁ ମିଶିବା ପାଇଁ ଚେଷ୍ଟା। କିନ୍ତୁ ତାରିଖଟା ଧାର୍ଯ୍ୟ ହେଇନି ତାରିଖଟା।
ଦିନେଶ କ'ଣ ରାଜି ଅଛି ୟାକୁ?
ନିଶ୍ଚୟ, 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 ନିଶ୍ଚୟ।
ଦିନେଶ କ'ଣ ଚାହୁଁଛି?
ମାନେ ମିଳିମିଶି ରହିବା ପାଇଁ ଚାହୁଁଛନ୍ତି। ଯଦି ନ ହେବ, ଧାରଣାରେ ତ ବସିଛି ନା।
ଦିନେଶ ସହିତ ଏବେ ଦୀପିକା ମଧ୍ୟ ତାଙ୍କ ଓକିଲ କ'ଣ କହିଲେ? ସେଟା ଓକିଲ କ'ଣ ପକ୍ଷରେ କହିଲେ?
ଓକିଲ ତାଙ୍କ ପକ୍ଷ, କମିଶନରଙ୍କ ସହିତ ତାଙ୍କେ କଥାବାର୍ତ୍ତା, ଦୀପିକା ସହିତ କଥାବାର୍ତ୍ତା ନାହିଁ। ତାଙ୍କର ତଥ୍ୟ ରଖିଲେ।
ଆଚ୍ଛା, ଏ ଯୋଉ କେସ୍କୁ ସେ ସବୁ ଜିନିଷ ଚାଲିଛି, ସେଗୁଡ଼ା କ'ଣ ହବ?
କ'ଣ କହିଲେ?
କେସ୍କୁ ସେ ସବୁ ଜିନିଷ ଯୋଉ ଚାଲିଛି, ହାଇକୋର୍ଟ ଯାଇଥିଲେ ଆଜି।
ଯାହା ହେବ ସେତେବେଳକୁ ଦେଖାଯିବନି? ସେତେବେଳୁ ଝିଅ କେମିତି ରହିବ, କେମିତି ରଖିବେ, କ'ଣ କରିବେ, ତାର ବ୍ୟବସ୍ଥା ସବୁ ଅଛି। ତାର ଝିଅ କେମିତି ରହିବ, ତାପରେ ଧାରଣାରୁ ଉଠିବ ନା।
ଏବେ ସେଇ ଧାରଣା ସେମିତି ଜାରି ରହିବ?
ହଁ, ଜାରି ରହିଛି, ରହିବ।